ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ପକ୍ଷରୁ ଜଗଦଳପୁର ଶିବ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଆରୋଗ୍ୟ ଦିବସ ଅବସରରେ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଏବଂ ମାନସିକ ସୁସ୍ଥତା ଏବଂ ପରିବେଶ ଅନୁକୂଳ ପରିବହନକୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ଆରୋଗ୍ୟ ଦିବସ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ପାଳନ କରାଯାଉଛି। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ ଦିବସରେ ପ୍ରତିଷେଧକ, ପ୍ରୋତ୍ସାହନମୂଳକ, ଆରୋଗ୍ୟକାରୀ, ପୁନଃ ଥଇଥାନ ଏବଂ ପଲିଏଟିଭ୍ କେୟାର ବିସ୍ତାରିତ ସେବାଗୁଡ଼ିକର ବ୍ୟାପକ ପରିସର ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ସେବା ପାଇଁ ଏକ ମନୋନୀତ ଆଭିମୁଖ୍ୟରୁ ଏହା ଏକ ପ୍ରୟାସ। ତେବେ ସ୍ୱାସ୍ଥ୍ୟ ଆରୋଗ୍ୟ ଦିବସ ଅବସରରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇ ଅଣସଂକ୍ରାମକ ରୋଗ, ପଲିଏଟିଭ୍ ଏବଂ ପୁନର୍ବାସ ଚିକିତ୍ସା, ଓରାଲ ପାଇଁ ଯତ୍ନ ଅନ୍ତର୍ଭୁକ୍ତ କରିବା ପାଇଁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବା ବାହାରେ କରାଯାଉଥିବା ବେଳେ ଚକ୍ଷୁ ଏବଂ ନାସା ଗଳା ଯତ୍ନ, ମାନସିକ ସ୍ୱାସ୍ଥ୍ୟ ଏବଂ ଜରୁରୀକାଳୀନ ପରିସ୍ଥିତି ଏବଂ ଆଘାତ ପାଇଁ ପ୍ରଥମ ସ୍ତରର ଯତ୍ନ, ମାଗଣା ଅତ୍ୟାବଶ୍ୟକୀୟ ଔଷଧ ଏବଂ ନିଦାନ ସେବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଧୀନରେ ବିତରଣ କରାଯାଉଛି। ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗଦଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସୁନୀତା ପ୍ରଧାନ, ଡାକ୍ତର ସଞ୍ଜୟ ଲେଙ୍କା, ଫାର୍ମାସିଷ୍ଟ ହେମନ୍ତ ପାତ୍ର, ଏଏନ୍ଏମ୍ ଗୀତାରାଣୀ ସାହୁ, ଅଙ୍ଗନବାଡ଼ି କର୍ମୀ ରେଣୁକା ସାହୁ, ରୋଜି ସେଠୀ, କାଳିଜାଇ ସେଠୀ, ଶୁଭଶ୍ରୀ ସାହୁ, ବି ଲିଜା ପାତ୍ର, ବବିତା ନାୟକ, ଆଶାକର୍ମୀ ସବିତା ପାତ୍ର, ରଶ୍ମିତା ସେଠୀ, ମିନତୀ ସେଠୀ, ମଞ୍ଜୁ ସେଠୀ, ଭନତୀ ଦାସଙ୍କ ସମେତ ଲ୍ୟାବ୍ ଟେକ୍ନିସିଆନ୍ ଲୀଳାବତୀ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।